ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ରଞ୍ଜିତାର ନନଭେଜ୍ କିଚେନକୁ ସ୍ୱାଗତ। ଜାଣିଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଆଉ ମୁଁ ମଧ୍ୟ ଭଲରେ ଅଛି। ତ ଆଜି ବହୁତ ଦିନ ପରେ ମୁଁ ଆଜି ରୋଷେଇ ଘରକୁ ଆସିଛି, ମାନେ ନନଭେଜ୍ ରୋଷେଇ ଘରକୁ। ରୋଷେଇ ତ କରେ, କିନ୍ତୁ ନନଭେଜ୍ ରୋଷେଇ ଘରକୁ ବହୁତ ଦିନ ପରେ ଆସିଛି, କାହିଁକି ନା ଏବେ ନବରାତ୍ରି ଚାଲିଥିଲା, ଆଇଁଷ ହେଉନଥିଲା। ତ ସେଥିପାଇଁ ଆଇଁଷ କରିନଥିଲି, ସେଥିପାଇଁ ମୁଁ ରୋଷେଇ ଘରକୁ ଆସିନଥିଲି, ନନଭେଜ୍ ରୋଷେଇ ଘରକୁ। ତ ଆଜି ସରିଲା କାର୍ତ୍ତିକ, କାଲି ପୂର୍ଣ୍ଣମୀ ସରିଲା। ତ ଆଜି ବାରି ବି ଅଛି, ବୁଧବାର ବି ଅଛି ଆଜି। ତ ଆଉ ଆପଣମାନେ ତ ଜାଣିଛନ୍ତି କେମିତିଆ ବାହାରେ ମୌସମ ଅଛି। ତ क्या मौसम आया है, क्या मौसम आया है, साथ में वो दर्द भरा हवा लाया है, जो हवा हमें बहुत तकलीफ देता है। ଯେଉଁ ବାହାରେ ଯେତେବେଳେ ଯାଇକି ଆମେ ଘରକୁ ଆସି ଯାଉଛନ୍ତି ନା, ଯେଉଁ ମାନେ ଯେତେ କଷ୍ଟ ଲାଗୁଛି ବାହାରେ। ତ ବାହାରେ ବି ବହୁତ ଗରମ ଅଛି। ସେଥିପାଇଁ କ'ଣ କଲି, ଯେତେବେଳେ ସବୁ ଯାଉଛନ୍ତି କାମ କରିବାକୁ ପୁଅ ପିଲାମାନେ, ଯେତେବେଳେ ଘରେ ଆସି ପହଞ୍ଚି ଯାଉଛନ୍ତି ଆଉ ତାଙ୍କୁ ଟିକେ ଗରମ ଭାତ ବଢ଼ା ହେଇଯାଉଛି ନା, ପୁରା ଚିଡ଼ି ଚିଡ଼ି ହେଇଯାଉଛନ୍ତି। ଆରେ, ଏତେ ଗରମ ଅଛି, ଟିକେ ପଖାଳ କର, କାହିଁକି ସବୁବେଳେ ଗରମ କରିଦେଉଛ? ହେଲେ ସବୁବେଳେ ପଖାଳ ଖାଇଲେ ବି ତ ଭଲ ନୁହେଁ ନା, ଲୁଣ ପଡ଼ୁଛି ପଖାଳ, ଟିକେ ଅଧିକ ଲୁଣ ଖାଆନ୍ତି, ଆଉ ବିପି ଲୋକମାନଙ୍କର ଲୁଣ ଖାଇଲା ମାନେ ଅସୁବିଧା। ସେଥିପାଇଁ ଆମେ କ'ଣ କରୁ, ପଖାଳ ଟିକେ କମ୍, ମାନେ ବେଳେବେଳେ କରୁ, ବେଳେବେଳେ ଦିନେ ଦିନେ ପଖାଳ, ଦିନେ ଦିନେ ଗରମ, ଏମିତି କରୁ। ତ ଆଜି କ'ଣ ଭାବିଲି କି ନାଇଁ, କହିଥିଲେ ବି ସେ କି ମାଛ ଭଜା ପଖାଳ ଭାତ ଖାଇବା ପାଇଁ ତାଙ୍କର ଟିକେ ଇଚ୍ଛା ହେଉଥିଲା। ତ ମୁଁ କହିଲି ଆଜି ଟିକେ ମାଛ ଆଣିଛନ୍ତି ଆଉ ଆଜି ଟିକେ ପଖାଳ କରିଦେଇଛି। ଆଜି ମାଛର ମୁଁ ଗୋଟେ ଆଇଟମ୍ ବନେଇବି କି ପଖାଳରେ ଖାଇବା ସାଙ୍ଗେ ଗୋଟେ ଭଜା, ଗୋଟେ ମାଛ। କେତେ ପ୍ରକାର ତ ମାଛ ହୁଏ ପଖାଳ ଖାଇବା ପାଇଁ। କେଉଁମାନେ ଖାଲି ସେମିତି ଭାଜିକିନା ରସୁଣ ଲଙ୍କା ଦଳିକି ଖାଆନ୍ତି, କି ଖାଲି ଖାଆନ୍ତି, ନହେଲେ ମସଲା ଦେଇକି ଭାଜନ୍ତି, କି ଛେଚା ବି ଯାଏ ମାଛକୁ। କେତେ ପ୍ରକାର ହେଇପାରେ ମାଛରେ ଆଇଟମ୍। ତ ମୁଁ ଆଜି କ'ଣ କରିଛି ନା, ଗୋଟେ ଭାବିଛି ଗୋଟେ ଅଲଗା ଆଇଟମ୍, ମାନେ ଗୋଟେ ପ୍ରକାର କରିଛି। ଏଇଟା ଭଲ ଲାଗେ, ଏଇଟା ପଖାଳରେ ଖାଇବା ପାଇଁ। ସମସ୍ତଙ୍କ ଘରେ ବି ସମସ୍ତେ ଭଲ ପାଆନ୍ତି, ମୁଁ ବି ଭଲ ପାଏ। ତ ଆଜି ଗୋଟେ ଆଇଟମ୍ ବନେଇବି, ତ ସେଥିପାଇଁ ଚାଲନ୍ତୁ ଦେଖିବା। ମୁଁ ଏଠି ସବୁ ଯୋଗାଡ଼ କରି ରଖିଛି। ଏଠି ଦେଖନ୍ତୁ, ଏଇଠି ମାଛ ଭାଜିକି ରଖିଛି। ଯେହେତୁ ଭିଡ଼ିଓଟା ଲମ୍ବା ହେଇଯିବ ବେଶୀ ସମୟ, ସେଥିପାଇଁ ମୁଁ କ'ଣ କରିଛି, ମାଛଟାକୁ ଆଗେ ଭାଜିକିନା ତାକୁ ଏମିତି ଛୋଟ ଛୋଟ କରି ପିସ୍ କରିକି, ଦେଖନ୍ତୁ, ଏମିତି ଛୋଟ ଛୋଟ କରି ପିସ୍ କରିଦେଇଛି। ଭାଜି ଦେଇକିନା ଏମିତି ତାକୁ ଛୋଟ ଛୋଟ ପିସ୍ କରିକି ରଖିଦେଇଛି। ଆଉ ତାକୁ ଲୁଣ ହଳଦୀ ଦେଇକି, ଯେମିତି ମାଛ ଭଜା ଯାଏ, ଆମେ ଯେମିତି ଲୁଣ ହଳଦୀ ଦେଇକିନା ମାଛ ଭାଜିକି, ଭାଜି ସାରିଲା ପରେ ତାକୁ ଏମିତି ପିସ୍ ପିସ୍ କରିଦେଇଛି। କାରଣ ଗୋଟା ଭାଜିଲେ ତା ଭିତରକୁ ଟିକେ ମସଲାଟା ଟେଷ୍ଟଟା ଯାଏନି, ଖାଲି ଉପରେ ରହେ। ସେଥିପାଇଁ ମୁଁ କ'ଣ କଲି, ଟିକେ ତାକୁ ଏମିତି ପିସ୍ କରିଦେଇଛି। ତ ତାକୁ ଆଜି ଆମେ ଭାଜିବା ଗୋଟେ। ଆଉ ତା ପାଇଁ ଦେଖନ୍ତୁ, ଏଠି ମୁଁ ସବୁ ସାମଗ୍ରୀ ରେଡ଼ି କରି ରଖିଛି। ଏଠି ପିଆଜ ପୁରା ପତଳା ପତଳା କରି ସ୍ଲାଇସ୍ କରି କାଟିଛି। ଆଉ ଏଠି କଞ୍ଚା ଲଙ୍କା, ଏଠି 1 ଇଞ୍ଚର ଅଦା, ଆଉ ଗୋଟେ ଛୋଟ କୋଲା ରସୁଣ, ଗୋଟେ ପୁରା ଗୋଟେ ରସୁଣଟେ 10-12ଟା ପାଖୁଡ଼ା ହେବ ସେଟା, ଆଉ ଶୁଖିଲା ଲଙ୍କା ଗୋଟେ ଦୁଇଟା ପକାଇ ତାକୁ ଟିକେ ଛେଚି ଦେଇଛି। ଆଉ ଏଠି ଟମାଟୋ 4ଟା, ମିଡ଼ିୟମ୍ ସାଇଜ୍ର ଟମାଟୋ 4ଟା କାଟିକି ରଖିଛି। ଧନିଆ ପତ୍ର ଅଛି। ତ ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା ଆଜିର ମାଛ ଭଜାଟା। ତ ମୁଁ ଏଠି କଢ଼େଇ ବି ବସେଇ ଦେଇଛି, କଢ଼େଇ ବି ଗରମ ହେଇଗଲାଣି, ତା ଦେହରେ ତେଲ ବି ଦେଇଦେଇଛି। ତ ଏବେ ଆମେ ପ୍ରସ୍ତୁତ କରିବା। କଢ଼େଇଟା ମୁଁ ବନ୍ଦ କରିଦେଇଥିଲି, ମୁଁ ଭାବିଲି ଏଇଟା ଅନ୍ ଅଛି, ବନ୍ଦ କରିଦେଇଥିଲି। ଗ୍ୟାସଟା ଅନ୍ କରିଦେବା। ଏବେ ଚାଲନ୍ତୁ ଆମେ ମାଛ ଭାଜିବା। ଏବେ ମୁଁ ଗ୍ୟାସ୍କୁ ଅନ୍ କରିଦେଲି ଆଉ କଢ଼େଇରେ ତ ତେଲ ଦେଇଦେଇଛି। ମାଛ ଭାଜିଥିଲି, ସେଥିରେ ତେଲ ଅଛି ଆଉ ବଞ୍ଚିଛି, ସେଇ ତେଲରେ ହିଁ ହେଇଯିବ, ବେଶୀ ତେଲ ଏଥିରେ ଲାଗିବନି। ଆଜି ମୁଁ ବି ମାଛରେ ବି ଅଳ୍ପ ତେଲ ଦେଇ ଭାଜିଥିଲି, ଆଉ ଏଇ ମାଛରେ ବି ଟିକେ ତେଲ ବାହାରିଥିଲା, ସେଥିପାଇଁ ସେଇ ତେଲଟା ସେଥିରେ ଅଛି ଆଉ ସେଇ ତେଲରେ ହିଁ ମୁଁ ଆଜି ଭାଜିଦେବି। ତ ଗ୍ୟାସ୍ ତ ଅନ୍ କରିଦେଲି, ଏବେ ବି ତାତିଯିବ। ଦେଖନ୍ତୁ, କଢ଼େଇ ତାତିଗଲାଣି, ତେଲ ବି ତାତିଗଲାଣି, ଟିକେ ଗରମ ହେଇଗଲାଣି ଆଉ ହେଇଗଲାଣି। ତ କ'ଣ କରିବି, ଗୋଟେ ଶୁଖିଲା ଲଙ୍କା ଛିଣ୍ଡେଇକି ଦେଇଦେବି ଆଉ କିଛି ପଞ୍ଚ ଫୁଟଣ ଦେଇଦେବା, ଟିକେ ବାସ୍ନା ଆସିବା ପାଇଁ। ପଞ୍ଚ ଫୁଟଣ ଦେଲେ ନା ଟିକେ ବାସ୍ନା ଆସେ ଆଇଁଷରେ। ଟିକେ ପଞ୍ଚ ଫୁଟଣ ମାଛରେ ଟିକେ ପକେଇଲେ ବାସ୍ନାଟା ଆସେ। ତ ଟିକେ ପଞ୍ଚ ଫୁଟଣ ଦେଇଦେଲି। ଫୁଟଣଟା ଟିକେ ଭଲ ଭାବରେ ଫୁଟିବାକୁ ଦେବା, ସେ ଫୁଟିଯାଉ। ତାପରେ ଆମେ ଏଥିରେ ଦେଖନ୍ତୁ, ଫୁଟଣଟା ଫୁଟିଗଲାଣି ଭଲ ଭାବରେ। ଏବେ ମୁଁ ପିଆଜ ଦେଇଦେବି। ଆପଣମାନେ କେଉଁ ସହରରୁ, କେଉଁ ଗାଁରୁ, କେଉଁ ଜାଗାରୁ ଦେଖୁଛନ୍ତି, ଆପଣମାନେ ମୋତେ ନିଶ୍ଚିତ କମେଣ୍ଟ କରିବେ। ଆଉ ଏ ମାଛଟାକୁ ଥରେ ଭାଜିକି ଦେଖିବେ, ବହୁତ ବଢ଼ିଆ ଲାଗିବ। ମାନେ ପଖାଳରେ ବହୁତ ବଢ଼ିଆ ଲାଗିବ। ମୁଁ ପୁରା ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି କି ଏଇଟା ଭଲ ଲାଗିବ, ନିଶ୍ଚିତ ଭଲ ଲାଗିବ। ଏ ନ ଭଲ ଲାଗିବ ନା, ଆପଣ ମୋତେ କହିବେ କି ନାଇଁ ମ୍ୟାଡ଼ାମ୍, ଭଲ ଲାଗିଲାନି ବୋଲି, କିନ୍ତୁ ବହୁତ ଭଲ ଲାଗିବ, ଜାଣିଛି। ଆପଣ ଥରେ ଭାଜିକି ଦେଖନ୍ତୁ, ବହୁତ ଟେଷ୍ଟ ଅଛି ଏଇଟା, ଟେଷ୍ଟ ଲାଗେ। ପଖାଳରେ ଖାଇବାକୁ ତ ବହୁତ ଭଲ ଲାଗେ। ଏମିତି ଗରମରେ ବି ଖାଇପାରିବେ ଆପଣ, କିଛି ଅସୁବିଧା ନାହିଁ। ଗରମରେ ବି ଭଲ ଲାଗେ, କିନ୍ତୁ ପଖାଳରେ ଟିକେ ବେଶୀ ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ପିଆଜ ପକାଇଦେଲି, ପିଆଜ ଟିକେ ହେଇ ଆସିଲାଣି। ଟିକେ ବେଶୀ ଆମେ ଏଟାକୁ ପୁରା ପୁରା ଆମେ ତାକୁ ବେଶୀ ଡିପ୍ ମାନେ ପିଆଜଟାକୁ ଫ୍ରାଏ କରିବାନି। ଜଷ୍ଟ ଖାଲି ଟିକେ ତା'ର ବ୍ରାଉନିସ୍ ଆସିଗଲେ ନା, ଟିକେ ପିଆଜଟା ଟିକେ ନରମ ହେଇଗଲେ, ତାପରେ ଆମେ କ'ଣ କରିବା, ତା ଦେହରେ ସବୁ ମସଲା ଦେଇଦେବା। ପିଆଜ ମୁଁ ଏଇଠି ବଡ଼ ବଡ଼ ଦୁଇଟା ସାଇଜ୍, ଦୁଇଟା ବଡ଼ ବଡ଼ ପିଆଜ ମୁଁ ନେଇଥିଲି। ଆପଣ ମାଛର ପରିମାଣ ଦେଖିକି, ଆପଣ ଯଦି ବେଶୀ ପିଆଜ ଦେବାକୁ ଚାହୁଁଥିବେ, ବେଶୀ ପିଆଜ ଦେଲେ ବି ଭଲ ଲାଗିବ, କିଛି ଖରାପ ଲାଗିବନି। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ରହିଲେ ବି ଭଲ ଲାଗିବ। ଦେଖନ୍ତୁ, ପିଆଜ ହେଇଗଲାଣି ଟିକେ। ତାପରେ ଏବେ ମୁଁ ଛେଚି ରଖିଥିବି ଏଠି ଅଦା ରସୁଣ, ଆକୁ ଦେଇଦେଲି। କଞ୍ଚା ଲଙ୍କା ମଧ୍ୟ ଦେଇଦେଲି ସେଥିରେ। ଏଇଟା ଛେଚି ଦେଇଥିଲେ, ଆପଣ ଟିକେ ଛେଚିବେ ଏଟାକୁ ଟିକେ, ଶିଳରେ ହେଉ କିମ୍ବା ହେମଦସ୍ତାରେ ହେଉ, ଟିକେ ଛେଚିଦେବେ ନା ଅଦା ରସୁଣଟା, ତାର ଟେଷ୍ଟଟା ନିଶ୍ଚିତ ମାନେ ଦୁଇ ଗୁଣା ବଢ଼ିଯିବ। ଯେତିକି ଟେଷ୍ଟ ହେବ, ଟିକେ ଛେଚିଦେଲେ ତାର ମାନେ ପେଷ୍ଟ କରିବା ଠାରୁ ଛେଚିଦେଲେ ତାର ଗୁଣ ଟେଷ୍ଟଟା ଆହୁରି ବଢ଼ିଯାଏ। ଏଥିରେ ମୁଁ ଟିକେ ଆଗରୁ ଏଭରେଷ୍ଟ ମିଟ୍ ମସଲା ଗୋଟେ ଚାମଚ ଦେଇ ଦେଇଥିଲି। ସେ ମସଲା ଉପରେ ଭଲ ଲାଗିବ ଟେଷ୍ଟଟା। ଏଭରେଷ୍ଟର ମିଟ୍ ମସଲା ଚାମଚେ ଦେଇଥିଲି, ଛୋଟ ଛୋଟ ଚାମଚରେ ଚାମଚେ ଦେଇଥିଲି, ବେଶୀ ନାହିଁ। ବେଶୀ ମସଲା ପକେଇଲେ ଭଲ ଲାଗିବନି। ଜଷ୍ଟ ହାଲକା ଅଳ୍ପ ଟିକେ ଛୋଟ ଚାମଚରେ ଚାମଚେ। ବେଶୀ ଆଜି ମସଲା ଦିଆହେବନି, ଖାଲି ପିଆଜ, ଟମାଟୋ ଏସବୁ, କଞ୍ଚା ଲଙ୍କା, ଅଳ୍ପ ଟିକେ ମସଲା ଦିଆ, ତା ସହିତ ଟେଷ୍ଟ ଟିକେ ବଢ଼ିବା ପାଇଁ ଭଲ ଲାଗିବ। ମସଲାଟା ଟିକେ ହେଇଗଲେ ଆମେ କ'ଣ କରିବା, ଏଥିରେ ଟମାଟୋ ଦେଇଦେବା।
ଟମାଟୋଟା ଟିକେ ଭାଜିଦେବା, ଟିକେ ନରମ ଯିବ ଟମାଟୋଟା। ତାପରେ ଆମେ ଏବେ କ'ଣ କରିବା, ଟିକେ ଲୁଣ ହଳଦୀ ଗୁଣ୍ଡ ପକାଇଦେବା। ମାଛରେ ତ ଲୁଣ ହଳଦୀ ପଡ଼ି ଭଜା ହେଇଛି, ଏଥିରେ ତ ଅଳ୍ପ ଟିକେ ହଳଦୀ ପକାଇଦେବା। ଲୁଣ ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ମାଛରେ ଲୁଣ ପଡ଼ିଥିଲା, ଏଥର କିନ୍ତୁ ଦେଖିକିନା ଆପଣ ଯେତିକି ଲୁଣ ଖାଇବେ ସେଇ ହିସାବରେ ଦେବେ। ଆଉ ମୁଁ ଆପଣଙ୍କୁ ଗୋଟେ ଆଜି କମ୍ପ୍ଲେନ୍ କରିବି କି ଆପଣମାନେ ଖାଲି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ବଟ୍ ତାକୁ ଟିକେ ବି ସବସ୍କ୍ରାଇବ୍ କରୁନାହାନ୍ତି କି କମେଣ୍ଟ ବି ଦେଉନାହାନ୍ତି। ଟିକେ କମେଣ୍ଟ ତ କମ୍ ସେ କମ୍ ଦିଅନ୍ତୁ କି ଭଲ ଲାଗିବ କି ହଁ କ'ଣ ଭଲ ହେଇଛି କି କ'ଣ ହେଇଛି, ଟିକେ କମେଣ୍ଟ ତ ଦିଅନ୍ତୁ, ଲାଇକ୍ ତ କରନ୍ତୁ, ଗୋଟେ କମେଣ୍ଟ ତ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି ଆପଣଙ୍କୁ, ଆପଣ ସବସ୍କ୍ରାଇବ୍ ବି କରନ୍ତୁ, କିଛି କୁଣ୍ଠାବୋଧ କରନ୍ତୁନି ସବସ୍କ୍ରାଇବ୍ କରିବାରେ। ମସଲାଟା ପୁରା ରେଡ଼ି ହେଇଗଲା, ଏବେ ଏଇଟା ହେଇଗଲାଣି। ଏବେ ଆମେ କ'ଣ କରିବା, ଏଥିରେ ମାଛକୁ ଭାଜିକି ରଖିଛନ୍ତି ନା, ସେଟାକୁ ଏଥିରେ ଦେଇଦେବା। ତ ଆପଣ ସାଙ୍ଗେ ସାଙ୍ଗେ ନେଇକି ଗରମ ଗରମ ଏମିତି କରିବେ ଆଉ ତାକୁ ବାଢ଼ି ଦେଇଥିବେ ଭାତ ପଖାଳ, ଆଉ ଗରମ ଗରମ ଏମିତି ନେଇକି ଭାଜିଦେବେ ଆଉ ସାଙ୍ଗେ ସାଙ୍ଗେ ନେଇକି ଖାଇବେ ନା, ତାର ସ୍ୱାଦ ତ କୁହନ୍ତୁନି ଆପଣ, ବହୁତ ବଢ଼ିଆ ଲାଗିବ। ଥରେ କରିକି ଦେଖନ୍ତୁ ନା, ଆପଣମାନେ ମୋତେ କହିବେ ଏଇଟା କେମିତି ଲାଗିଲା। ଏଇ ଗ୍ୟାସଟାକୁ ଟିକେ ସିମ୍ କରିଦେବା, ସେଥିରେ ସେ ଟିକେ ତାର ସବୁ ମସଲାର ସବୁ ଲୁଣ ମସଲା ଯାହା ବି ମାଛ ଭିତରେ ଟିକେ ପଳେଇବ। ସିମ୍ରେ ଆସ୍ତେ ଆସ୍ତେ ରଖିଦେବା। ବାହାରେ ଏବେ ଜାଣିଛନ୍ତି ବହୁତ ଖରା ଅଛି, ଯେତେବେଳେ ବାହାରକୁ ବାହାରିବେ ପ୍ରିକସନ୍ ନେଇକି ବାହାରନ୍ତୁ ବାହାରକୁ। ପାଣି ବୋତଲ, ଚଷମା, କଳା ଚଷମା, ଗାମୁଛା, ଯଦି ହେଉଛି ସମ୍ଭବ ହେଉଛି ORS packet ବି ରଖନ୍ତୁ ପାଖରେ। ବହୁତ ବାହାରେ ଖରା, ବହୁତ ଗରମ ହେଉଛି ଏବେ। ସେମିତି ମାନେ ଯେତେବେଳେ ସମସ୍ତେ ଯାଉଛନ୍ତି ନା ବାହାରକୁ କାମ କରିବାକୁ ପୁଅ ପିଲାମାନେ, କେତେ ତାଙ୍କୁ ସେମାନେ କେତେ କଷ୍ଟ କରୁଛନ୍ତି। ଏତେ ଗରମ ହେଉଛି ନା ବାହାରେ ଏବେ, ତ ସେଥିପାଇଁ ଆପଣମାନେ ବି ମଧ୍ୟ ପ୍ରିକସନ୍ ନେବେ ସବୁବେଳେ ବାହାରକୁ ଯିବା ଆଗରୁ। ଦେଖନ୍ତୁ, ଏଟା ମୁଁ ଗୋଳେଇ ଦେଲି, ତାକୁ ଛାଡ଼ିଦେବି ଟିକେ ସମୟ, ସେ ଟିକେ ହେଇଯାଉ। ତା ଭିତରେ ଗରମରେ ଟିକେ ପୁରା ସିମ୍ କରିଦେଇଛି ଏବେ। ସେ ତା ଭିତରେ ଟିକେ ତା'ର ମସଲା, ଲୁଣ, ହଳଦୀ ଯାହା ବି ସବୁ ତା'ର ବାସ୍ନା, ତା'ର ସବୁ ଟେଷ୍ଟ ସବୁ ମାଛ ଭିତରକୁ ଯିବ। ଗଲା ପରେ ଆମେ କ'ଣ କରିବା, ତାକୁ କାଢ଼ିଦେବା। ଟିକେ ସମୟ ସେଟା ଏମିତି ଥାଉ, ଟିକେ ହେଇଯାଉ ଏଇଟା। ତ ଘୋଡ଼େଇବା ତ ନାହିଁ, କାରଣ ମାଛ ଗୁଡ଼ା ଘୋଡ଼େଇ ଦେଲେ ନରମ ଯିବ, ସେଥିପାଇଁ ଏମିତି ଖାଲି ଭାଜିଦେବା ଆସ୍ତେ ଆସ୍ତେ। ଛାଡ଼ି ଦେଇଛି ଗ୍ୟାସ୍ ସିମ୍ରେ।
ସିମ୍ରେ 5 ମିନିଟ୍ ତାକୁ ଛାଡ଼ିଦେବା ଆମେ। ଛାଡ଼ିଦେଲେ ତାପରେ ଭାତ ବାଢ଼ି ନେଇଯିବେ, ମାଛ ଭଜା ନେଇଯିବେ, ତା ସହିତ କିଛି ଟିକେ ପୋଡ଼ାପୋଡ଼ି ଆଇଟମ୍ କିଛି ଗୋଟେ ବନ୍ଦ କରିଦେବେ। ଆଜି ମୁଁ ବି ପୋଡ଼ାପୋଡ଼ି କରିଛି। କ'ଣ ପୋଡ଼ିଛି, ଆପଣମାନଙ୍କୁ କ'ଣ ଭଲ ଲାଗିବ ନାହିଁ ମୁଁ ଜାଣିନି। ତ ମୁଁ ଆଜି କ'ଣ କରିଛି, ବାଇଗଣ ଆଉ ଜହ୍ନିକୁ ପୋଡ଼ିଛି। ପୋଡ଼ିକିନା ତାକୁ ଆଜି ଭର୍ତ୍ତା କରିବି। ଖାଇଲା ବେଳେ ସେଇଟାକୁ ଝୋଳ କରିବି, ତା ସହିତ ମାଛ ଭଜା। ଆଉ ପୁରା ଭାତ ଉଠିଯିବ ଆଜି। ତ ଆପଣମାନେ ମଧ୍ୟ କରନ୍ତୁ। ଆପଣମାନଙ୍କୁ ଯେମିତି ଯେଉଁ ଜିନିଷ ଭଲ ଲାଗେ, ତା'ର ସେ ଆଇଟମ୍ଟା କରନ୍ତୁ ଆଉ ଖାଆନ୍ତୁ। ଗରମର ମଜା ବି ନିଅନ୍ତୁ। ଗରମରେ ତ ପଖାଳ ଖାଇବାକୁ ହିଁ ଭଲ ଲାଗେ ନା, ସେଥିପାଇଁ ଭଗବାନ ସୃଷ୍ଟି କରିଛନ୍ତି ସବୁ। ସବୁ ଋତୁକୁ ତ ଆମକୁ ଭଲ ପାଇବାକୁ ପଡ଼ିବ, ଯେହେତୁ ସବୁ ଋତୁର ମେରିଟ୍ ଡିମେରିଟ୍ ଅଛି। ଏଇ ଯେଉଁ ଗ୍ରୀଷ୍ମ ଋତୁଟା ଆସେ, ସେ ବି ବହୁତ କିଛି ଭଲ ପାଇଁ ବି ଆସେ। ତେଣୁକରି କିନ୍ତୁ ଆମକୁ ଟିକେ କଷ୍ଟ ହୁଏ ବୋଲି ଆମେ କହନ୍ତି, କିନ୍ତୁ ସବୁ ଋତୁ ଯାହା ବି ଭଗବାନ ଆମ ପାଇଁ ସୃଷ୍ଟି କରିଛନ୍ତି ନା, ସବୁ ଭଲ ପାଇଁ କରିଛନ୍ତି। ତେଣୁ କରିକିନା ଯେତେବେଳେ ଆସିଛି ଗରମଟା, ତ ଆମେ ତାଙ୍କୁ କ'ଣ କରିବା, କେମିତି ତାକୁ ଆମେ ଠିକ୍ରେ ଯତ୍ନ ନେଇକିନା ଦିନ ଗୁଡ଼ାକ କାଟିବା ଆମେ ସେଇ ହିସାବରେ। ତ ଯେଉଁ ଋତୁ ବି ଆସିଛି, ଯାହା ବି ଆସିଛି, ସେତେବେଳେ ଆମକୁ ସ୍ୱାଗତ କରିବାକୁ ପଡ଼ିବ, ଯେହେତୁ ସେଇଟା ଭଗବାନଙ୍କର ଦିଆ ହୁଆ ସବୁ। ଆମ ହାତରେ ତ କିଛି ନାହିଁ ନା, ଆମେ ତ କିଛି ଏସବୁ କରିପାରିବାନି। ଯାହା ଆମ ହାତରେ ଅଛି, ସେଇଟା ଆମେ କରିପାରିବା। କାରଣ ଆମେ ଚାହିଁଲେ ମାନେ ଗରମକୁ ରକ୍ଷା କରିପାରିବା ନିଜକୁ। ଭଗବାନ ଆମକୁ ସେତିକି ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, କ'ଣ କରାଯିବ ତା ପାଇଁ ବହୁତ କିଛି ଉପାୟ ବି ସେ ରଖିଛନ୍ତି କରିକିନା। ତ ଆମେ ସବୁ ଜିନିଷରେ ୟୁଜ୍ କରିବା, ସବୁ ଇଏ କରିବା, ତ ନିଜର ଯତ୍ନ ବି ନେବା, ତା ସହିତ ଖାଦ୍ୟ ପାନୀୟ ବି ଭଲ କରିବା। ଇଆଡ଼ୁ ସିଆଡ଼ୁ ବାହାର ଜିନିଷ ଖାଇବାନି। କୋଲ୍ଡ ଡ୍ରିଙ୍କସ୍ ତ ପ୍ଲିଜ୍ ଆପଣମାନେ ଦୟାକରି କେହି ପିଅନ୍ତୁନି। ମୁଁ ସବୁ ମାନେ ମୋ ଛୁଆମାନଙ୍କ ଭଳି କେତେ ଛୋଟ ଛୋଟ ଛୁଆ ଅଛନ୍ତି, ମୁଁ ସେମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି କୋଲ୍ଡ ଡ୍ରିଙ୍କସ୍ ବାପା ଧନ ମା' ମାନେ ପିଅନି, କାରଣ କୋଲ୍ଡ ଡ୍ରିଙ୍କସଟା ବହୁତ କ୍ଷତି। କାରଣ ମୁଁ କ'ଣ କହିବି, ମୋ ପୁଅ ଝିଅମାନେ ମାନେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ସେମାନେ ଯାହା ହେଉଛନ୍ତି ନା, ମୁଁ ତ କହୁଛି ସିନା ମୁଁ, କିନ୍ତୁ ସେମାନେ ବି ଶୁଣୁନାହାନ୍ତି ହେଲା। କିନ୍ତୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି କୋଲ୍ଡ ଡ୍ରିଙ୍କସ୍ ପିଅନ୍ତୁନି, ଜମା ଭଲ ନୁହେଁ ସେ ଜିନିଷଟା। ଆପଣମାନେ ତାଠୁ ଦୂରେଇ ରୁହନ୍ତୁ। ପଇଡ଼ ପାଣି ପିଅନ୍ତୁ, ORS ପିଅନ୍ତୁ, ହଁ, ଗ୍ଲୁକୋଜ୍ ପିଅନ୍ତୁ, କିନ୍ତୁ କୋଲ୍ଡ ଡ୍ରିଙ୍କସ୍ ପିଅନ୍ତୁନି ପ୍ଲିଜ୍। ତେଣୁ କରିକିନା ନିଜର ଦେହର ଆମେ ଯତ୍ନ ନେବା। ତ ଖରା ତ ଆସିଛି, ଖରା ପରେ ପୁଣି ବର୍ଷା ଆସିବ, ସବୁ ଜିନିଷ ଏମିତି ଆମକୁ ଆସିବ। ତେଣୁକରି ଆମେ ସବୁ ଜିନିଷର ଯତ୍ନ ଠିକ୍ସେ ନେଲେ ଆମେ ଠିକ୍ସେ ରହିପାରିବା। ତ ଏବେ ଚାଲନ୍ତୁ ଦେଖିବା, ମାଛ ଭଜାଟା ମୋର ହେଇଗଲାଣି। ମାଛଟା ପୁରା ହେଇଗଲାଣି। ଏବେ ମୁଁ କ'ଣ କରିବି, ତା ଦେହରେ ଟିକେ ଧନିଆ ପତ୍ର କାଟିକି ରଖିଥିଲି, ଟିକେ ଧନିଆ ପତ୍ର ଦେଇଦେବି। ଦେଖନ୍ତୁ, ପ୍ଲେଟ୍କୁ ଓଜାଡ଼ି ଦେବି। ଦେଖନ୍ତୁ, ମୋର ମାଛ ଭଜା ପ୍ରସ୍ତୁତ ହେଇଗଲା। ଏବେ ଆପଣମାନଙ୍କୁ ତ ଲୋଭ ଲାଗୁଥିବ ଦେଖିକି ନିଶ୍ଚିତ, ଯେହେତୁ ମୋତେ ବି ଲୋଭ ଲାଗୁଛି ଦେଖିକି କେମିତି ଯାଉଛି ଭାତ ବାଢ଼ିବି ଆଉ ଖାଇବୁ ଆମେ। ତ ଆପଣମାନେ ବି ଏମିତି ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ତ ତାହେଲେ ଏବେ କ'ଣ କରିବା, ଆଉ ଗୋଟିଏ ଭିଡ଼ିଓ ଯାଇ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ସେତିକି ପର୍ଯ୍ୟନ୍ତ ବାଏ, ଟାଟା।